ସ୍ୱାଭାବିକ ହେଉଛି ରାଜଧାନୀ ଦିଲ୍ଲୀ। ହିଂସା ପ୍ରଭାବିତ ଉତ୍ତର ପୂର୍ବ ଦିଲ୍ଲୀ ଅଞ୍ଚଳରେ ପରିସ୍ଥିତି ପ୍ରାୟ ଶାନ୍ତ ରହିଛି। ସେପଟେ ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି ପାଇଛି। ପ୍ରଭାବିତ ଅଞ୍ଚଳରେ ଅର୍ଦ୍ଧସାମରିକ ବଳ, ଦିଲ୍ଲୀ ପୋଲିସର ବରିଷ୍ଠ ଅଧିକାରୀ ମୁତୟନ ହୋଇଛନ୍ତି। ପ୍ରଭାବିତ ଅଞ୍ଚଳରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ। ହିଂସାକୁ ନେଇ 48ଟି ମାମଲା ରୁଜୁ କରାଯାଇଛି। ହିଂସା ଭିଆଇଥିବା ଅଭିଯୋଗରେ ପ୍ରାୟ 106 ଜଣଙ୍କୁ ଗିରଫ କରାଯାଇଛି। ହିଂସାର ତଦନ୍ତ ପାଇଁ ଏକ କ୍ରାଇମବ୍ରାଞ୍ଚ ଅଧୀନରେ ଏସ୍ଆଇଟି ଗଠନ କରିଛି ଦିଲ୍ଲୀ ପୋଲିସ। ସ୍ଥିତି ଉପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ନଜର ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହିଂସା ପୀଡ଼ିତଙ୍କର ଲାଗି ଅନୁକମ୍ପାମୂଳକ ସହାୟତା ମଧ୍ୟ ଘୋଷଣା କରିଛନ୍ତି। ଅନ୍ୟପଟେ ଘଟଣା ପରେ ଦିଲ୍ଲୀର ପୋଲିସ କମିଶନରଙ୍କ ବଦଳି କରିଦିଆଯାଇଛି। ପୋଲିସ କମିଶନର ଅମୂଲ୍ୟ ପଟ୍ଟନାୟକଙ୍କ ସ୍ଥାନ ନେବେ ସ୍ୱତନ୍ତ୍ର ନିଯୁକ୍ତ ପୋଲିସ କମିଶନର ଏସ୍ଏନ୍ ଶ୍ରୀବାସ୍ତବ। ଜମ୍ମୁ କାଶ୍ମୀରରେ ଅପରେସନ ଅଲ୍ ଆଉଟ୍ ସମୟରେ ଏସ୍ଏନ୍ ଶ୍ରୀବାସ୍ତବଙ୍କର କାର୍ଯ୍ୟାନୁଷ୍ଠାନ ବେଶ୍ ପ୍ରଶଂସନୀୟ ଥିଲା। ସିଆର୍ପିଏଫ୍ରେ ଏଡିଜି ନେବାବେଳେ ସେ ଜମ୍ମୁ କାଶ୍ମୀରରେ ଆତଙ୍କବାଦକୁ ସମ୍ପୂର୍ଣ୍ଣ ଭାବରେ ହଟାଇବା ପାଇଁ ଅନେକ ପ୍ରମୁଖ ନିଷ୍ପତ୍ତି ନେଇଥିଲେ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସବୁଜ ସଂକେତ ମିଳିବା ପରେ ଘୋଷଣା କରିଛନ୍ତି ଦିଲ୍ଲୀ ଉପରାଜ୍ୟପାଳ ଅନିଲ ବୈଜଲ। ତେବେ ଆସନ୍ତାକାଲି ଦିଲ୍ଲୀର ନୂଆ ପୋଲିସ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିବେ ଏସ୍ଏନ୍ ଶ୍ରୀବାସ୍ତବ। ଦ୍ବେଷପୂର୍ଣ୍ଣ ଭାଷଣ ନେଇ ହାଇକୋର୍ଟଙ୍କର ନୋଟିସ। କେନ୍ଦ୍ର ସରକାର, ଦିଲ୍ଲୀ ସରକାର ଏବଂ ଦିଲ୍ଲୀ ପୋଲିସକୁ ନୋଟିସ ଦେଇଛନ୍ତି ହାଇକୋର୍ଟ। ସୋନିଆ, ପ୍ରିୟଙ୍କା ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଅନ୍ୟପଟେ ମନୀଷ ସିସୋଦିଆ, ଓୱେସୀ ଏବଂ ଅନ୍ୟମାନଙ୍କ ବିରୋଧରେ ବି ଏତଲା ରୁଜୁ ହୋଇଛି। ଏତଲା ରୁଜୁ ସହ ଏସ୍ଆଇଟି ଦ୍ୱାରା ତଦନ୍ତ କରାଯିବାକୁ ହାଇକୋର୍ଟରେ ଆବେଦନ କରାଯାଇଛି। ଏପ୍ରିଲ 13ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଦିଲ୍ଲୀ ହିଂସା ନେଇ କେନ୍ଦ୍ରମନ୍ତ୍ରୀ ମୁକ୍ତାର ଅବ୍ବାସ ନକଭିଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିନୀତ କୁମାର।
हमारे साथ है केंद्रीय मंत्री मुख्तार अब्बास नकवी, उनसे हम बात करते हैं। सर, जिस तरह से दिल्ली की स्थिति बनी हुई है, क्या कारण मानते हैं सर आप?
देखिए, हम दिल्ली में जो भी शैतानी षड्यंत्र के सूरमा थे वो एक्सपोज हो चुके हैं, लेकिन उसी बीच में एक जो सबसे महत्वपूर्ण इंसानियत की तस्वीर इसी दिल्ली ने दिखाई है कि हैवानियत को शिकस्त देते हुए इंसानियत की शक्ति का प्रदर्शन किया है। हिंदू हों, मुसलमान हों, सिख हो, ईसाई हों, सब ने एकजुट होकर के और इस हैवानियत को शिकस्त दी है और इंसानियत को शक्ति दी है, इंसानियत की शक्ति का प्रदर्शन किया है। और मैं मानता हूं कि जिन भी ताकतों ने, जिन भी इस शैतानियत के सूरमाओं ने ये हरकतें की हैं, वो बचेंगे नहीं, क्योंकि देश के एकता के ताने बाने को, देश के भाईचारे के ताने बाने को, देश की एकजहती के ताने बाने को, देश के सौहार्द के ताने बाने को कोई भी नुकसान पहुंचा सके, ये अनएक्सेप्टेबल है, स्वीकार किसी भी रूप में नहीं है। और मोदी जी के रहते तो बिल्कुल नहीं है। एक चीज़ और दूसरी चीज़ ये कि मोदी जी ने पिछले 5 सालों सरकार चलाई, अभी भी लगभग 1 साल हो रहा है, और हम मजबूती के साथ जो है वो आतंकवाद को देश से मुक्त कर रहे हैं, करा हमने। उसके अलावा सांप्रदायिक उन्माद से हमने देश को मुक्त किया। अब कुछ लोग कहते हैं साहब हम गुरूर तोड़ेंगे मोदी जी का। क्या गुरूर तोड़ोगे भैया? जो व्यक्ति सुशासन कर रहा है, जिसके लिए कि विकास का मसौदा वोट का सौदा नहीं है,